ହୀରାକୁଦ ଗେଟ ଖୋଲିବା ପରେ ସେଚ ସଦନରେ ଉନ୍ନୟନ କମିଶନର ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ ବନ୍ୟା ଆଶଙ୍କା ନେଇ ବିଭାଗୀୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଛନ୍ତି। ସବୁ ପ୍ରକାର ପରିସ୍ଥିତି ପାଇଁ ସତର୍କ ରହିବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ତଥା ଜଳସମ୍ପଦ ସଚିବ ଅନୁ ଗର୍ଗ। ବୈଠକ ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଗତକାଲି ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲିଥିଲା। ଉପର ମୁଣ୍ଡରେ ବର୍ଷା ବଢ଼ିବା ପରେ ଆଜି ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ତଳମୁଣ୍ଡରେ ପାଣି ପହଞ୍ଚିବାକୁ 24 ଘଣ୍ଟା ଲାଗୁଥିଲେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ନାହିଁ। ସେହିପରି ମହାନଦୀ ଉପର ମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ଜଳସ୍ତର। ପୂଜାର୍ଚ୍ଚନା ପରେ ପର୍ଯ୍ୟାୟକ୍ରମେ ହୀରାକୁଦର 12ଟି ଗେଟ୍ ଖୋଲାଯିବ। ମହାନଦୀ ଜଳମୁଣ୍ଡରେ ଜଳସ୍ତର କମ୍ ଅଛି, ତେଣୁ ହୀରାକୁଦରୁ ଆସୁଥିବା ପାଣି ବନ୍ୟା ଆଣିବ ନାହିଁ। ବୈତରଣୀ ଅବବାହିକାରେ ମଧ୍ୟ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଛି, ତଥାପି ବନ୍ୟାର ସମ୍ଭାବନା ନାହିଁ କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ରେଙ୍ଗାଲି ଡ୍ୟାମ୍ରେ ଗତକାଲି ଆମର ଗୋଟେ ଗେଟ୍ ଆମେ ଖୋଲା ହେଇଥିଲା। ପୁଣି ଆମେ ଦେଖିଲୁ ତା'ର ଯେଉଁ ବର୍ଷା ଯେଉଁ ଉପର ମୁଣ୍ଡରେ ହେଇଛି, ସେଇଟା ଆସିବା ଦ୍ୱାରା ଆମେ ଆଉ ଗୋଟେ ଗେଟ୍ ବର୍ତ୍ତମାନ ଖୋଲା ହେଇଛି 10:30 ବେଳକୁ। ତ ଦୁଇଟା ଗେଟ୍ ବର୍ତ୍ତମାନ ବ୍ରାହ୍ମଣୀରେ ଆମର ଖୋଲା ହେଇଛି ଏବଂ ବ୍ରାହ୍ମଣୀର ତଳ ମୁଣ୍ଡକୁ ସେଇଟା ତା'ର ଟ୍ରାଭେଲ୍ ଟାଇମ୍ ପରେ ସେ ତା'ର ଆସିବ। ପାଖାପାଖି 24 ଘଣ୍ଟା ପରେ ସେଇଟା ଆମର ବନ୍ୟାଞ୍ଚଳକୁ ଆସିବ। ସେଥିରେ କିଛି ନାହିଁ, ଅସୁବିଧା କିଛି ନାହିଁ। ସେଇଟା ସିଏ ଆମର ନଦୀ ଭିତରେ ହିଁ ସେଗୁଡ଼ାକ ରହିଯିବ, କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ। ମହାନଦୀର ଉପର ମୁଣ୍ଡରେ ଗତକାଲି ପ୍ରବଳ ବର୍ଷା ହେଇଛି। ପୂଜାର୍ଚ୍ଚନା ପରେ ଖୋଲିବାର ଥିଲା ଗେଟ୍ଟା, 6ଟା ଖୋଲିବାର ଥିଲା ଆମର, କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲିର ବର୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଆମେ 12ଟା ଗେଟ୍ ଖୋଲିବୁ, ପର୍ଯ୍ୟାୟକ୍ରମେ ଖୋଲିବୁ, ଏକା ସାଙ୍ଗରେ ନୁହଁ। ପର୍ଯ୍ୟାୟକ୍ରମରେ ଖୋଲିବା ପରେ ଆମର ତାକୁ ପରବର୍ତ୍ତୀ ଆମର ଯେଉଁ ଡାଟା ଆସିବ ତା ଉପରେ ଆମେ ପୁଣି ଡିସାଇଡ଼୍ କରିବୁ କେତେଟା ଗେଟ୍ଟା କେତେ ରହିବ। ମହାନଦୀର ତଳ ମୁଣ୍ଡରେ ବର୍ତ୍ତମାନ କୌଣସି ବର୍ଷା ନାହିଁ, ଆଉ ନଦୀରେ ସବୁ ଜାଗାରେ ଗେଜ୍ ତଳେ ଅଛି ଜଳସ୍ତର। ତେଣୁ ଏଇ ଯେଉଁ ଫ୍ଲଡ଼୍ଟା ଯେଉଁଟା ଆସିବ, ଯେଉଁ ପାଣିଟା ଯେଉଁଟା ଆସିବ ହୀରାକୁଦରୁ ଯେଉଁଟା ରିଲିଜ୍ ହେବ, ଆଗରୁ ତ ପାୱାର ହାଉସ୍ରୁ ରିଲିଜ୍ ହେଉଥିଲା, ବର୍ତ୍ତମାନ ଏଇଟା ଯେଉଁ ଏଡ଼୍ ହେବ, ଯେଉଁ 12ଟା ଫାଟକ ଖୋଲା ହେବ, ତା ଦ୍ୱାରା କୌଣସି ପ୍ରକାର ବନ୍ୟା ପରିସ୍ଥିତିର ଆମେ ଆଶଙ୍କା ଦେଖୁନାହୁଁ।